ଲୁଟେରାଙ୍କ ଟାର୍ଗେଟରେ କଲୋନୀ। କଡ଼ା ସୁରକ୍ଷା ଭିତରେ ବି ଲୁଟ୍ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ଜଣଙ୍କ ଘରେ ପଶି କଳା କନା ବୁଲାଇ ଦେଇଛନ୍ତି। ହଁ ଆଜ୍ଞା, ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ସ୍ଥିତ ନୀଳାଚଳ କଲୋନୀରେ ଲକ୍ଷାଧିକ ଟଙ୍କାର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। କଲୋନୀର ବିଭିନ୍ନ ବ୍ଲକର ପାଞ୍ଚଟି ରୁମ୍ ତାଡ଼ି ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା ଓ କିଛି ମୂଲ୍ୟବାନ ପଦାର୍ଥ ଚୋରି ହୋଇଯାଇଛି। ପାଞ୍ଚଟି ଅଭିଯୋଗ ମିଳିବା ପରେ ପୃଥକ ପୃଥକ ପାଞ୍ଚଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଅପରପକ୍ଷେ ଏଠି ପ୍ରଶ୍ନ ଉଠୁଛି, କଲୋନୀର ସୁରକ୍ଷା ନିମନ୍ତେ କମ୍ପାନୀ ପକ୍ଷରୁ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ତଥାପି କଡ଼ା ସୁରକ୍ଷା ଭିତରେ ଚୋରି କେମିତି ହେଲା? ଯେଉଁଠି ସାଧାରଣ ଲୋକ ଓ ସାମ୍ବାଦିକଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଉଛି, ସେଠି ଚୋର ପଶି ଚୋରି କଲା କିପରି? ସେଇଠାରେ ନିୟୋଜିତ ସିକ୍ୟୁରିଟିମାନଙ୍କ ଅବହେଳାରୁ ଏତେ ବଡ଼ ଧରଣର ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ତ ମୋର ଏଠି କ୍ୱାର୍ଟର ନମ୍ବର C301। କାଲି ମୁଁ ଆକ୍ଚୁଆଲି ମୋର ଫ୍ୟାମିଲି ଏଠି ରହନ୍ତି ନାହିଁ ଲାଷ୍ଟ ଗୋଟେ ମାସ ହେଲା। ତ ଫ୍ୟାମିଲି ଭୁବନେଶ୍ୱରରେ ସେଟେଲ୍। ପ୍ରତି ଫ୍ରାଇଡ଼େ ମୁଁ ରାତିରେ ଏଠୁ ଯାଏ, ସଣ୍ଡେ ରାତିରେ ମୁଁ ଫେରେ। ଏଥର ମୁଁ ଗୋଟେ ଦିନ ଛୁଟି ବି ନେଇଥିଲି। ତ କାଲି 9 ତାରିଖ ମୁଁ ଭୋରୁ ଭୋରୁ ଆଜି ସକାଳେ ଘରେ ମୁଁ ଶୋଇଛି, ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଘର ତାଡ଼ା ହେଇଛି ଆଉ ଭିତରେ ଆମେ ପଶୁଛୁ, ଦେଖୁଛୁ କ'ଣ ହେଇଛି। ତ ସେମାନେ ଭିତରକୁ ଗଲା ପରେ ଦେଖିଲେ ମୋ ଆଲମାରି ମଧ୍ୟ ତାଡ଼ା ହେଇଛି। ତାଡ଼ିକି ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା ସବୁ ଖୋଲିକି ବାହାରେ ଫୋପଡ଼ା ହେଇଛି। ଆଉ ସେମାନେ ଇନଫର୍ମେସନ୍ ମୋତେ ଦେଲେ ଯେ କାଲି ରାତିରେ ସାତଟା କ୍ୱାର୍ଟର ସାଇମଲ୍ଟାନିୟସଲି 2ଟା 53 ମିନିଟ୍‌ରେ ଚୋରି ହେଇଛି। ଗୋଟେ ଗ୍ୟାଙ୍ଗ ପୁରା ଆସିକି ଚୋରି କରିଛନ୍ତି।
କମ୍ପାନୀ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଥାନାଠାରୁ କିଛି ଦୂରରେ ଥିବା କଲୋନୀରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଡକାୟତି ହୋଇଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଅଞ୍ଚଳକୁ ଡକାୟତିମାନଙ୍କ ଦାଉରୁ ରକ୍ଷା କରିବାକୁ ଦୃଢ଼ ପଦକ୍ଷେପ ନିଆଯିବାକୁ ଦାବି ହେଉଛି।
ମୁଁ ତ ଜାଣିନି, ସେ ବିଷୟରେ ମୋର କିଛି ଧାରଣା ନାହିଁ, କିଏ କାହାକୁ ମିସବିହେଭ୍ କରିଛନ୍ତି ବୋଲି।
କାଲି ଯୋଉ ଚୋରି ହେଇଛି, ରିପୋର୍ଟ ହେଇସାରିଲାଣି?
ସେ ବି ମୁଁ ଅଥରାଇଜ ନୁହଁ କୌଣସି ପ୍ରକାର କହିବା ପାଇଁ। ଆମର PRO ଯିଏ ଅଛନ୍ତି, public relation officer, he will do that.
Security ଆମକୁ ମିସବିହେଭ୍ କଲେ ଯେ ତା ଭିତରକୁ ଛାଡ଼ିବା ପାଇଁ।
ନାଇଁ, ସିକ୍ୟୁରିଟି ମିସବିହେଭ୍ କରିଛନ୍ତି ବୋଲି ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଆମେ ଦଉଛୁ ନା, ଆମକୁ ଗଣମାଧ୍ୟମକୁ।
ନାଇଁ, ମୁଁ ଜାଣିନି ମିସବିହେଭ୍ କିଏ କରିବାର। I don't have any information.
Permission ନାହିଁ ଯେ ଭିତରକୁ କାହାକୁ ଆଲାଉ କରାହବନି?
ମୋ ପାଖରେ ସେଇ ପ୍ରକାର କିଛି ଇନଫର୍ମେସନ୍ ନାହିଁ। ନାଇଁ, ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଦିଆହେଇଛି, ଆପଣ ବୁଝିପାରିବେ। You can ମୋର ଆଇଡ଼ିଆ ନାହିଁ କେତେ ଟଙ୍କାର, ଆଉ ଇନଫର୍ମେସନ୍ ଦିଆହେଇଛି ଯାହା ଆପଣ।
ଚୋରି ହେଇଛି? କେତେ ଟଙ୍କା ଚୋରି ହେଇଛି? ଯଦି ଆପଣ ଆମଠୁ ଶୁଣିଲେ ଯେ ସାମ୍ବାଦିକ ଖରାପ ବ୍ୟବହାର କରିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ କଣ?
ନାଇଁ, ମୋଟେ ହେବା କଥା ନୁହଁ। ସେମିତି ବ୍ୟବହାର କେହି କରିନଥିବେ ବୋଲି ମୋର ଯାହା ଧାରଣା ଅଛି।
ଏପଟେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପ କହିଛନ୍ତି, ତଦନ୍ତ ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଲକ୍ଷାଧିକ ଟଙ୍କା ଓ ସୁନା ଗହଣାର ଡକାୟତି ଘଟଣାରେ କେବେ ଚୋରକୁ ଧରିବାରେ ପୋଲିସ ସକ୍ଷମ ହେଉଛି।
ନୀଳାଚଳର ତ ତାଙ୍କର ପୁରା ସିକ୍ୟୁରିଟି ବ୍ୟବସ୍ଥା ଅଛି। ତଥାପି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ପାଞ୍ଚଟା ଘରୁ ଗୋଟେ ରାତିରେ ଚୋରି ହେଇଛି। ନାଇଁ, ସେଇଟା ତ ମୁଁ ଜାଣିନି, ମୁଁ ବୁଝିଲେ ଆପଣଙ୍କୁ କହିବି।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।